ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରିଓମ, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛନ୍ ବହୁତ ଭଲ ଥିବେ। ତ ଆଜକା ହେଇଗଲାନ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆଜକା ମନ୍ଦିର ମୁଇଁ ଯାଉଛେ ଆଉ ଗାଁ ମନ୍ଦିର ହିଁ ଯିମି। କେନ୍କେ ଯିମି ଆପଣମାନେ ତ ଅଲଗା ନିକେ ନାଇଁ ଯାଏନ, ଆଉ ଗାଁର ମନ୍ଦିର ହିଁ ଯିମି। ଏ ବର୍ଷ ଅଲଗା ନିକେ ଯିବାର୍କେ ମନ ନାଇଁ ଲାଗବାର୍, କାହିଁକି ଯେ ବହୁତ ଦୁଇ ତିନିଟା ଘଟଣା ମାନେ ହେଇଛେ, ଅସୁବିଧା ମାନେ। ତ ସେଥିଲାଗି ଦୁଇ ପାଲି ଯାଇଥିଲି, ଆରେ ପାଲି ଯାଇଥିଲି, ଫିର୍ ବି ମୁଇଁ ଭିଡ଼ିଓ ନାଇଁ କରିକି। ଏ ଗାଁଥି ଆମର ଜଣେ ଆକ୍ସିଡେଣ୍ଟ ହେଇକିରି ଖରାପ ହେଇଗଲେ, ମାନେ ଲେଡ଼ିସ୍ ଗୁଟେ। ତ ମନ ନାଇଁ ଲାଗ୍ବା ହେନ୍ତା ଅଲଗାନକେ ଯିବାର୍ ଲାଗି ବୋଲି। ତ ତାକର୍ କାମ କରା ସରିଗଲାନ ଦୁଇ ପାଲିଥି। ଆଉ ଇଟା ମୁଇଁ ଲାଷ୍ଟ ପାଲି ଆମର୍ ଗାଁ ମନ୍ଦିରକେ ଯିମୁ। ତ ଚାଲୁନ୍ ଯିମା ସାଙ୍ଗେ, ନାନୀମାନେ ଆମର୍ ଯିବେ। ତ ବାହାରିଲେ ନା, ମୁଇଁ ଫିର୍ ବାହାରିଲି ନା। ତ ଚାଲୁନ୍, ଆପଣମାନଙ୍କୁ ହେଲେ ଦେଖାମି। ଆମର ତ ଗୁଠେ ନାଇଁ ଫୁଟି, ଦେଖ ତ, ଦୁଇ ପାଲି ହେଲା ଯେ ଗୁଟେ ଗୁଟେ ନି। କାଲ୍ ଗୁଟେ ଫୁଟିଥିଲା ଯେ ତ ଉପରେ। ଦିଶୁଛେ।
ନି ଘରେ ଏନ୍ତା ହେ ବଦମ କଲେ।
ଏଇଟା ଫାଟ, ଏଇଟା କିନି ଭାଙ୍ଗି ଯାଏସି ନି। ଭଲ ଦିଶୁଛେ। କାହିଁ ଯାଉଛ ଶ୍ରୁତି?
ମନ୍ଦିର ଯାଉଛୁ। ଉଠା ଟିକେ ଭାଗସି କୁଦି କୁଦି।
ଏଇଟା ଭୋଗ ନି ରାନ୍ଧି ଆଇଛି ରାନ୍ଧି।
ଆମେ ମନ୍ଦିରନୁ ପଲେଇ ଆସିଲୁନ। ଦେଖୁନି ଶ୍ରୁତି, ମନ୍ଦିରନୁ ଆଜ ବହୁତ ଭିଡ଼ ଥିଲେ ଆମର ଇନର୍ ମନ୍ଦିର। ହଁ, ଦେଖ ଆସୁଛନ୍ ଆରେ କିଏ ଆମେ ମନ୍ଦିରନୁ। ମନ୍ଦିର ଆଜ ବହୁତ ଭିଡ଼ ଥିଲେ। ଆମେ 8:30 ବଜେ ଯାଇଥିଲୁ ମନ୍ଦିର, ଆଉ 8:30ରୁ ଇଟା ହେଇଗଲାନ ପୁରା 10 ଉପରେ, 10:30 କେତେ ପାସ୍କେ ହେଲାନ। ତ ଏଛେନ୍ ମୁଇଁ ଇଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମି, ସିଗଡ଼ିରେ ରାନ୍ଧ୍ମି। ଆଉ ବାବୁ ତ ଆଜକା ବସ୍ ତାର୍ ଲେଟ୍ ଥି ଯାଇଛେ, ଲେଟ୍ରେ ହିଁ ଆସ୍ବା ସେ ଆଜକା, ତାହାକେ 2 ଉପରେ ହେଇଯିବା ଆସୁନ୍ ଆସୁନ୍। ବେଲେ ମୁଇଁ ଲେଟ୍ରେ ହିଁ ରାନ୍ଧ୍ମି କହୁନ୍, ଆଉ ଘରେ କେହି ନାଇଁନ, ଏକ୍ଲା ଅଛେଁ। ତ ସୁସ୍ତା ରାନ୍ଧ୍ଲେ ହେଲେ କିଛି କଥା ନି, ଯେତେବେଲେ ହେଲେ ରାନ୍ଧ୍ଲେ ଖାଏମୁ। ମୁଇଁ ତାର ଛୁଆଟା ଆସିଲେ ତ ହେଲେ ଖାଏବ, ନାଇଁ କିନି? ତ ସେଟା ମୁଇଁ ଏଥିଲାଗି ଟିକେ ସୁସ୍ତାସି କହିଲି। ମନ୍ଦିରନୁ ଆସୁନ୍ ସାର୍ ଇଟା ବସ୍ଲି କେ। ଆଉ ଚାଲୁନ୍, ଆପଣଙ୍କର ସାଙ୍ଗେ ଦୁଇ ପଦ କଥା ହେସି କହିଲି। ତାପରେ ଇନ ମୁଇଁ କିନି ଆଜ୍ ଘରେ ଏକ୍ଲା ଅଛେଁ, କାଁ ହେଲା ଯେ ମା ନାଇଁନ, ମା ଯାଇଛନ୍ ଗାଁ, ମା ଯାଇଛନ୍ ବନବାହାଲ, ରହେବେ ଏଛେନ୍ ଦିନା 10, 15, 20 କେତେ ଦିନ ରହିବେ କେ ଜାନି। ସାୟଦ ନୂଆଖାଇତେ ବି ଲେଖା ସାଙ୍ଗେ ବି ଆସ୍ବେ ଏନ୍ତା ଲାଗୁଛେ। କେତେ ଦିନ ରହିବେ ଯେ ନାଇଁ କହି, ବାକି ରହିମି 15 ଦିନ ଆଡ଼କେ କହୁଥିଲେ। ତ ବହୁତ ଦିନ ହେଇଛେ, ବଛରେ ଥରେ ଯାଏସନ୍ ମୁଇଁ ତାର ଏଇଟା ଯାଏସନ୍ ବନବାହାଲକେ କ୍ୱାର୍ଟର। ତ ରହେସନ୍ ସବୁବେଲେ ଜଣେ ମାନେ ଗୋଟେ ଜାଗାରେ ରହିକରି ବିଲ୍ ଭଲ୍ ନାଇଁ ଲାଗେ କିନି। ସୋଚ୍ ଗାଁ ଭୁଇଁ ଇଟା ସେଟା ଗଲେ ଫିର୍ ମାଇଣ୍ଡ ଫେର୍ ଚେଞ୍ଜ ହେସି କହୁନ୍। ସବୁବେଲେ ଗୋଟେ ଘରେ ରହିକରି ଦାନ୍ଦି ହେଇଯିବେ ବେଲେ ମାଇଣ୍ଡଟା ପୁରା ଟିକେ ବୋରିଂ ଲାଗ୍ସି। ଯେତେ ଘର ସଂସାରର ଜଙ୍ଗଲ ମାନେ ଯେତେ ଘର ସଂସାର ଦେଖିଲେ ଫିର୍ ଗୋଟେ ବାହାର କିରି ସେଦି ଟିକେ ଯିବ ବେଲେ ମାଇଣ୍ଡ ଫ୍ରି ଲାଗ୍ସି। ଆପଣଙ୍କୁ ଲାଗ୍ସି କି ଯେ କମେଣ୍ଟ କରିବେ। ଦେଖିବେ, ସୋଚ୍ ଘରେ ବସିଥିବେ, କେନ୍ ମନ୍ଦିର ଯିବେ କି କେନ୍ ଗାଁ କି କେନ୍ ଟିକେ ମାନେ ଛକ୍ ଆଡ଼ୁ କି କେନ୍ ମନ୍ଦିର ଆଡ଼ୁ, କେନ୍ସି ବି ଗାଁ କିଛି ବି ଟିକେ ମାନେ ଘରୁ ଦୂରେଇ ହେଇକିରି ଟିକେ ଯିବେ କିନି, ଟେନସନ୍ ତ ଲାଗିଥିସି ଘରର୍ ସବୁବେଲେ, ବାକି ମନ୍ ପୁରା ଫ୍ରେଶ୍ ରହେସି। ଆପଣମାନଙ୍କୁ ଲାଗ୍ସି କିନି ଯେ ମୋତେ କମେଣ୍ଟ କରିବେ। ମୁଇଁ ଆଗ କିନି କାଣା କହୁଥିଲି, ଯେତେବେଲେ ମୁଇଁ ଜନ୍ମାଷ୍ଟମୀ ଉପାସ କରୁଥିଲି ଆମର୍ ଘରେ, ତ ମୁଇଁ ସବୁ ବର୍ଷ ସେ ବେଲକେ ସାର୍ଟ ମାନେ ମୋର୍ ଜାନ୍ଲା ଦିନୁ ତ ନାଇଁ, ସେ ଟିକେ ବଡ଼୍ ହେଲି ବେଲେ ସବୁବେଲେ ମୁଇଁ ମୋର୍ ଲାଗି ଡ୍ରେସ୍ ଘିନୁଥିଲି। ମୁଇଁ ରଥଯାତ୍ରାରେ ନାଇଁ ଘିନୁଥିଲି। ଯେତେବେଲେ ମୁଇଁ ମୋର୍ ବଡ଼୍ ହେଲି, ଜାନ୍ଲି କିନି ମୁଇଁ ଉପାସ ଦିନ ହିଁ ଘିନେ ସେଟା। ସବୁବେଲେ ଜନ୍ମାଷ୍ଟମୀରେ ନୂଆଟା ପିନ୍ଧବାର୍କେ ମୋର୍ ଇଚ୍ଛା ହଉଥିଲା ଆଉ ବହୁତ ଖୁସି ଲାଗେ କି ମୁଇଁ ଜନ୍ମାଷ୍ଟମୀ ଉପାସରେ ନୂଆଟା ପିନ୍ଧ୍ମି କହିକରି। ତ ମୁଇଁ କିନି ସବୁ ବର୍ଷ ହେଇ ଦିନ ଘିନେ, ଆଗର୍ ଦିନ ନାଇଁ ଘିନେ କି ଆଗନୁ ବି ହେନ୍ତା ନି। ଯେଦିନ ଜନ୍ମାଷ୍ଟମୀ ଥାଏ କିନି ସେଇଦିନ ନ ମୁଇଁ ଘିନେ। ଆଉ ସେଇଦିନ ଘିନେ, ସକାଲୁ ଯାଏ ୟା ଦ୍ୱିପହରେ ୟା ବେଲବୁଡ଼ିଆ ଆନୁନ୍ ସାର୍ ଡ୍ରେସ୍ ପିନ୍ଧି ଦିଅ, କିଛି ମାନେ ନାଇଁ ଲାଗେ। ନିଜେ ସିଲେଇ ଫେର୍ ପାରୁଥିଲି, ଟିକେ ରଚେ ଢିଲା ଢାଲା ହେଲେ ଟିକେ ଟାଇଟ୍ ମାନେ ମାରି ଦଉଥିଲି କହୁନ୍। ତ ଆନୁନ୍ ସାର୍ ପିନ୍ଧେ ଆଉ ଆସେ ବେଲେ କିନି ମୁଇଁ କିନି ଯେତେ ଉପାସ ଦାସ କରିଥିଲେ ବେଲେଟା ତ ଆମର୍ ଖେଲି ବୁଲି କରି ଫୁଲ୍ ପାନସ୍ ଇଟା ସେଟା କିଛି ଜିନିଷ୍ ମାନେ ହେନ୍ତା।
କରି କରି ସେ ମାନେ କେନ୍ ଉପାସ ଦାସଟେ କର୍ବ ବେଲେ ଖଞ୍ଜା ବିଧି କେତେ ଜିନିଷ୍ ଲାଗ୍ସି, ତ ବେଲେ ସେଇଥି ପାହିଯାଏସି କହୁନ୍ ବେଲେ ବେଲେଟା ପାଇଯାଏ। ତାପରେ କିନି ଯେତେବେଲେ ଆରେ ବେଲ୍ ହୁଏ ହେତେ ବେଲାକେ ଯାଏଁ, ନହେଲେ 3-4 ବଜେ ଫେର୍ ଯାଏଁ ଆମର୍ ଛକ୍କେ, ଯେନ୍ଟାକି ପଚଗାଁ ଛକେ ଆମର୍ଟା। ତ ପଚଗାଁ ନିକେ ଆସୁଁ ଆଉ ଘିନୁ। ତାପରେ ମୁଇଁ କିନି ମୋର୍ ଉପାସ ଦାସ କଲେ ମୁଡ଼୍ ମୁଡ଼ା ହେଲେ ମୋର୍ ଦରଦ୍ ହେସି କିନି, ଏସିଡ଼୍ ହେଇକିରି ମୁଡ଼୍ ଚିଆସି ବିଲ୍। ଆଉ କେନ୍ ଘରୁ ମୁଡ଼୍ ଚିଉଛେ ଯେ ମୁଇଁ ବିଲ୍ ନାଇଁ ଜାନ୍ବାର୍। ସେ ବହୁତ ଦୂରୁ, ମାନେ ବହୁତ ଦିନୁ ଚିଉଛେ ମୋର୍ ମୁଡ଼୍ ଦୁଖାଟା, ଆଜ୍ ବୋଲି ନୁହେଁ ସେ ପୁରା ମୁଇଁ ସ୍କୁଲ୍ 10 କ୍ଲାସ୍ ଯେବୁ ଛାଡ଼ଲି କିନି ସେ ଭୁଲେ ମୋର୍ ମୁଡ଼୍ ଦୁଖା ଷ୍ଟାର୍ଟ ହେଇଛେ। ତ ସେ ବେଲେ ଟିକେ କମ୍ ଚିଉଥିଲା। କେବେ ଉପାସ ଦାସ କର୍ବ, କେବେ ଏନ୍ତା ବେଶୀ ଆମର୍ ଜିମଟ୍ ହେନ୍ତା ଯାଏଁ ଜିନିଷ୍ଟା ଖାଇଦେବ, ସେ ବେଲେ ହେନ୍ତା ବାନ୍ତି ଫାନ୍ତି ହେଇକିରି ମୁଡ଼୍ ଦରଦ୍ ହଉଥିଲା। ଲେକିନ୍ ପୁରା ଏଭେ, ମାନେ ଏଭେ କହିଲେ ବହୁତ ଦିନ ହେଇଗଲାନ, ବିହାର ଆଗରୁ ବିଲ୍ 8 ଦିନ, 15 ଦିନ, ମାସେ, 2 ମାସେ, 6 ମାସେ ହେନ୍ତା ଚିଉଥାଏ। ବାକି ଏଭେ କିନି ପୁରା 4 ଦିନ, 2 ଦିନ, ଆଜ୍ ଚିଉଥିବା, 2 ଦିନ ଛାଡ଼ିକିରି ପରଦିନ ହେନ୍ତା ଚିଆସି। ଏବେ ଧୀରେ ଧୀରେ କରି ବଢ଼ତେଲ୍ ଯାଉଛେ। ଜୀବନ ବିଲ୍ ନେଇଯିବା ଲେଖେ ଲାଗ୍ସି ମତେ, ଘାଏ ଘାଏ ହେନ୍ତା ଲାଗ୍ସି। ଯେନ୍ଟା ହେଲେ କାଁ କର୍ମା, ଡାକ୍ତର ଦେଖେଇ ପାରୁଛୁ, ନାଇଁ ହେଲେ ବିଲ୍ ମହାପ୍ରଭୁଙ୍କର୍ ହାତେ ସବୁ କର୍ମ ଅଛି ଆମର୍। ତ ଛାଡ଼ୁନ୍ ସେ କଥା, କେତେ ଦୁଃଖକେ ନେଇକରି ଭୁଲାସିଁ, ଭୁଲେଇ ଯିମି ବୋଲି ଭାବସିଁ, ମୋର୍ ଦୁଃଖଟା ଥାଇଦଉ, ଯେନ୍ତା ହେବା ହେବା କହିକିରି ଭୁଲାସିଁ, ଫେର୍ କେନ୍ ଆଡ଼ୁ କିନ୍ଦ୍ରି ବୁଲିକରି ସେ କଥାଟା ହିଁ ପଡ଼ିଯାଏସି। ତ ହେନ୍ତା ମୁଇଁ ଆମର୍ ଛକ୍କେ ଘିନି ଆଏସି ଯେବେ କିନି, ତେଭେ କିନି ପୁରା ମାଇଣ୍ଡ ପୁରା ମୋର୍ ବହୁତ ଫ୍ରେଶ୍। ମାନେ ମୁଇଁ କହେଁ, ମୁଇଁ ଉପାସ ଦାସ କରିଥିଲେ ମତେ ଭୋକ୍ ସୋସ୍ କିଛି ଲାଗୁ ନାଇଁ ଲାଗୁ, ମୁଇଁ କେନ୍ ମାନେ ଛକ୍ ଦେଇକି କେନ୍ ଦିମି ବୁଲି ଆସିଲେ ମତେ ଅଥା ନାଇଁ ଲାଗେ, ନା ମତେ ଭୋକ୍ ନାଇଁ ଲାଗେ, ମତେ କିଛି ନାଇଁ ଲାଗେ କହେଁ। ସେ ଟାଇମ୍ରେ ଯେତେବେଲେ ଟୁକେଲ୍ ଥିଲି, ସେ ଟାଇମ୍ରେ ମତେ କିନି ହେନ୍ତା ଲାଗେ ବିଲକୁଲ ଅଥା ବିଥା। ମୁଇଁ ଆଜ୍ ଉପାସ ଅଛେଁ କି ମତେ ମୋର୍ ମୁଡ଼୍ ଦରଦ୍ ହଉଛେ ଯେ ମତେ କିଛି ଲାଗୁଛେ, ମୁଇଁ ସେନ୍କେ ଯାଏଁ କି ମୋର୍ ମୁଡ଼୍ ଦରଦ୍ ଛାଡ଼ିଯାଏ। ମୋର୍ ସୋର୍ କଲେ ହସି ଲାଗୁଛେ ଏଛେନ୍ ସେ କଥାଟା ମତେ ବହୁତ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଆପଣମାନେ ହେଲେ ଟିକେ ମାନେ ଯେନ୍ମାନେ ଅନୁମାନ ନାଇଁ କରି, ପ୍ଲିଜ୍ ଅନୁମାନ କରବେ, ଦେଖ୍ବେ ଆଉ ଲାଗ୍ସି କି ନି ଯେ କମେଣ୍ଟ କରବେ ମତେ। ଆପଣ ମତେ ମୋର୍ ଫିଲ୍ ଆପଣମାନଙ୍କୁ ବତାଲି, ଆପଣମାନଙ୍କର ଫିଲ୍ ହେଲେ ମତେ କମେଣ୍ଟ ସେକ୍ସନ୍ରେ ବତାବେ। ତ ହେନ୍ତା ସିଷ୍ଟମ୍ ଏ। ତ ସେଥିଲାଗି ମୁଇଁ ଭାବୁଛେଁ, ମୁଇଁ ଆଜ୍ ସେ ଭିଡ଼ିଓ ଆପଣଙ୍କୁ ବତାଲି ବେଲେ ଯାଇକିରି ମୁଇଁ ମାନେ କହିଦଉଛେଁ, ଜଣେ ସବୁବେଲେ ଘରେ ରହି ରହିକିରି ବୋରିଂ ଲାଗ୍ସି, ଏଥିଲାଗି। ତ ଆମର୍ ବୁତା କାମ୍ ଏଛେନ୍ ସରିଛେ, ଖେତ୍ ଖଲା ତ ସରିଛେ, କୁବି କୁବା ନିହେ ଯୋଗୁଁ ପଲା ନିହେ ହୁଏ। ତ ମା'ର ଏଛେନ୍ କିଛି ମାନେ କାମ୍, ମା'ର କାମ୍ କହିଲେ ଘରେ ଥିସନ୍ ନ, କେତେବେଲେ ବାହାର୍କେ ଲଟାଲୁଟି କିଛି କେଁ ଇଟା ସେଟା କରସନ୍ କହୁନ୍। ତ ସେ ଜିନିଷ୍ଟା ଏଛେନ୍ କିଛି ନାଇଁନ। ତ ସେଥିଲାଗି ସେ କହିଲେ ଯିମି କହିଲେ, ତ ତାର୍ ବାପା ହଁ ଯା କହିଲେ। ଆଉ ସେ ବହୁତ ଦିନୁ ହେଲେ ଯିମି ଯିମି ହଉଥିଲେ କହୁନ୍। ତ ସେ ଯାଏସନ୍, ସୋଜ୍ ଭିଲ୍ ନାଇଁ ଯାନ୍ କହୁନ୍। ତ ମୁଇଁ ସବୁ ଭିଡ଼ିଓରେ ସବୁବେଲେ ନାଇଁ ବତଉଥାଏଁ। ଆଜକା କଥା ପଡ଼ିଗଲା, କଥା ହେଲେ ଯାଇକିରି କଥା ଲାଗି ହେସି କହେସନ୍ କି ନି, ସେଥିଲାଗି ବୋଲି କହିଦେଲି। ଆପଣମାନଙ୍କୁ ଖରାପ ଲାଗିଥିବା ବେଲେ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଯାହାକେ ଯଦି ବି ମୋର୍ କଥା ଯଦି ବି ଭଲ୍ ଲାଗିଥିବା ବେଲେ କମେଣ୍ଟଟେ କରିଦେବେ, ଆପଣଙ୍କର ଫିଲିଙ୍ଗସ୍ କେନ୍ତା ଲାଗଲାଟା। ତ ଆଜକା ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର, ଆଉ ଦୁଇ ପହିଲା ସୋମବାର ତ ଟିକେ ମୁଇଁ ସଜବାଜ ହେଇଥିଲି, ସାଙ୍ଗ ନାଇଁ ହେଲା, ଯେନ୍ଟାକି ଆମେ ସବୁବେଲେ ନାନୀମାନଙ୍କର୍ ସାଙ୍ଗେ ଯାଏସିଁ। ସେ ନାନୀମାନେ କିନି ତାହାକୁ କାହାକେ ଜର୍ ଆନ୍ଲା, କିଏ ଗାଁ ଯାଇଥିଲେ, ମାନେ ହେନ୍ତା ଅସୁବିଧା ହେଇକିରି ପଡ଼ି ଅସୁବିଧା ହେଇଗଲା କହୁନ୍ ପହିଲା ମାସଟା, ଇ ପହିଲା ସୋମବାରଟା। ତ ମୁଇଁ ରେଡ଼ି ହେଇକିରି ପୁରା ଥିଲି, ବାକି ସାଙ୍ଗ ଖୋଜି ଦେଖିଲି ଆମର୍ ଇନ ଯିଏ ଯେନ୍ତା, ତ କିଏ କିଏ ଯାଇକିରି ପଲେଇ ଆସିଥିଲେ ନ। ମୁଇଁ ଯେତେବେଲେ ସାଙ୍ଗ ଖୋଜିଲି ହେତେବେଲେ କେହି ନାଇଁ ଥିଲେ ସେ ଟାଇମ୍ରେ, ତ ସେ ପାଲି ବି ନାଇଁ ଗଲି। ତାପରେ 2 ନମ୍ବର୍ ପାଲି ଆମର୍ ଇନ କିନି ଆକ୍ସିଡେଣ୍ଟ ହେଲା। ଆମର୍ ଗାଁର ଜଣେ, ଆମର୍ ଇ ଗାଁର କିନି ଗୁଟେ ଲେଡ଼ିଜ୍ଟେ, ଦୁଇଟା ଛୁଆ ଅଛନ୍ ତାକର୍, ବଡ଼ ବଡ଼ ହେଲେନ, ଗୁଟେ ଛୁଆ 6 ପଢ଼ୁଛନ୍, ଗୁଟେ ଛୁଆ 11 ପଢ଼ୁଛନ୍। ତ ସେମାନଙ୍କର କିନି ଆକ୍ସିଡେଣ୍ଟ ହେଇଗଲା। ତ ରବିବାର ଦିନ ଆକ୍ସିଡେଣ୍ଟ ଥି ସେମାନେ ଖରାପ ହେଇଗଲେ। ଆଉ ସୋମବାର ଦିନ ଲାଷ୍ଟକେ ତାକର୍ ପୋଷ୍ଟମର୍ଟମ୍ କରିକିରି ଏନ୍ତା 11, 11:30 ବଜିଆ ଆନ୍ଲେ। ବେଲେ ସେଦିନ ଦେଖୁନ୍, ସୋମବାର ଦିନ ଥିଲା, ଗାଁରେ ହାହାକାର ହେଇଯାଇଥିଲା, କେନ୍ତା ହେଲା, କାଣା ହେଲା, ଇଟା ସେଟା କହିକିରି କେତେ ଜିନିଷ୍ ନାଇଁ ଥିସି କେଁ। ତ ସେ ଜିନିଷ୍ ମାନେ ହେଇଗଲା, ତ ମନ୍ ନାଇଁ ଲାଗ୍ଲା। ଗୁଟେ ଗାଁକେ ମୁର୍ଦାର ଆସୁଥିବା ଆଉ ଇ ଲୋକ୍ ମନ୍ଦିର୍ ଯିବାର୍କେ ମନ୍ କରବେ କେଁ? ପୂଜା ପାଠ୍ କରବାର୍ ଥି ଧ୍ୟାନ୍ ଥିବା କେଁ ସେଟା? ସେଥିଲାଗି ବୋଲି ମନ୍ ଦୁଃଖ ହେଇଗଲା। ଯେନ୍ଟାକି ବନେ ପୁରା ଜୁଆନ୍ ଲେଡ଼ିଜ୍ଟେ ପୁରା, ମାନେ ତାକର୍ ପୁଅ ମାନେ ଗୁଟେ ପୁଅ ତ 6 ପଢ଼ୁଥିବା, କେଡ଼େଟେ ଥିବା ଭାବୁନ୍। ତ ସେ ଜିନିଷ୍ଟା ମାନେ ଭାବି ଭାବି ପୁରା କେନ୍ତା ଲାଗିଗଲା। ତ ସେଥିଲାଗି ବୋଲି ଆମେ ନାଇଁ ଗଲୁ। ଆଉ 3 ନମ୍ବର୍ ପାଲି ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଟିକେ ଟିକେ କରିଥିଲି, ତ ଭଲସେ ନାଇଁ କରି ବେଲେ ଆମେ ସେୟାର ନାଇଁ କରିନ। ତ ଏଇ ପାଲିର ଭିଡ଼ିଓଟା ଟିକେ ଟିକେ ଯେନ୍ତା ବନଲା କରିଛେଁ। ବାକି ଇ ପାଲି କିନି ଆମ ନୂଆଡିହି ମନ୍ଦିରରେ ବହୁତ ଭିଡ଼ ଥିଲେ, ଯେନ୍ଟାକି ଭୋଗ ଫେର୍ ଦେସନ୍ ସବୁ ପାଲି। ବାକି ଇ ପାଲି ଯେନ୍ ଦୁଇ ପାଲି କି କେତେ ପାଲି ନାଇଁ ଦେଇ ଲେଖା ଲାଗୁଛେ, ଏଇଟା ଲାଷ୍ଟ ପାଲି ଖାଲି ଭୋଗ ରାନ୍ଧବା ଷ୍ଟାର୍ଟ କରିଥିଲେ ନ ଆମେ ଆଇଲୁ ବେଲେ, ଯେନ୍ଟାକି ଯେନ୍ ମନ୍ଦିର ଅଛନ୍, ମନ୍ଦିରର ପୂଜାରୀ ଯିଏ ଅନ୍ କିନି, ମାନେ ଏଛେନ୍ ଯେ ତାକର୍ ପୂଜାରୀ ଅଛନ୍, ତାକର୍ ସେମାନେ ଯେ ପୂଜା କରୁଥିଲେ ପୂଜକଟା, ସେ କିନି ଖରାପ ହେଇଗଲେ। ପହିଲା ସୋମବାର ଦିନ ତାକର୍ କାମ୍ ଥିଲା କେଁ, ପହିଲା ସୋମବାର ନାଇଁ ହୋଇଥାଇନ, ତାର୍ ଆଗର୍ ଦିନ କି କେଁ ଦିନ ତାକର୍ କାମ୍ ଥିଲା। ତ ସେମାନେ ଟିକେ ମନ୍ଦିର ନାଇଁ ଆସୁଥିଲେ କଣ, ତ ସେଥିଲାଗି ଭୋଗ ଭୋଗା ନାଇଁ ରାନ୍ଧୁଥାଇ। ମାନେ ଗାଁ ସାରା ଲୋକ ଦେସନ୍, ଯିଏ ଗଲେ ସେ ଖାଇବା ଭୋଗ, ତ ସେ ଭୋଗଟା ନାଇଁ ରାନ୍ଧିଲେ। ବେଲେ ଇ ପାଲି ଲାଷ୍ଟ ପାଲି କରୁଛନ୍ ଇଟା। ତ ସେଥିଲାଗି ବୋଲି ମନ୍ଦିର ମୁନ୍ଦ୍ରା ଟିକେ ଏଇଥର ଭିଡ଼ିଓ ବୁଡ଼ା ନାଇଁ କରିନ, ଲାଷ୍ଟ ପାଲି ଟିକେ ଟିକେ ଜଷ୍ଟ କରିଦେଇଥିଲି। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ସମସ୍ତଙ୍କୁ thank you. ଦେଖାହେମା ଫେର୍ ନୂଆ ନୂଆ କିଛି ଟିପ୍ସ। ମୋର୍ ଲାଇଫ୍ରେ ବହୁତ କିଛି ଅଛି, ବାକି ମୁଇଁ ଆପଣମାନଙ୍କୁ ହେତ୍କି କିଛି କଥା ନାଇଁ କହେବାର୍ କହୁନ୍। ବାକି ଲାଇଫ୍ରେ ହସା ଗିଜରା କନ୍ଦା କକା ବହୁତ କିଛି ଅଛେ, ବାକି ମୁଇଁ କିନି ଡର୍ ଲାଗ୍ସି କାଣା କହିଦେଲେ କିଏ କାଣା କହିଦେବା କେଁ ଲେଖେ। ତ ଆପଣମାନେ କମେଣ୍ଟ କରିବେ କହେବାର୍ଟା ଭଲ୍ କି ନୁହେଁ ଏଟା। ତ ରହିଲି, ସମସ୍ତଙ୍କୁ thank you.